ଜମୁଛି ଖଣ୍ଡଗିରି ମେଳା। ସାଧୁସନ୍ଥଙ୍କ ଭିଡ଼ ଭିତରେ ଚାଲିଛି ହୋମଯଜ୍ଞ। ଜଗତ କଲ୍ୟାଣ ପାଇଁ ଏକାଠି ହୋଇଛନ୍ତି ଶହ ଶହ ସାଧୁ। ଖଣ୍ଡଗିରି ମେଳାରେ ଅନେକ ଧର୍ମାବଲମ୍ବୀ ବାବାଙ୍କୁ ଆପଣ ଦେଖିଥିବେ, ହେଲେ ଆଜି ଆମେ ଦେଖାଇବୁ ଖଣ୍ଡଗିରି ମେଳାରେ କିଛି ସ୍ୱାଧୀ ମାତାଙ୍କୁ, ଯିଏ ଚକୋଲେଟ୍ ବାଣ୍ଟୁଛନ୍ତି ତ କିଏ ଦୁଃଖ ଦୂର କରିବାକୁ, ଆଉ କିଏ 30 ବର୍ଷ ହେବ ଚୁଟି ରଖି ସାଧନା କରୁଛନ୍ତି।
ଖଣ୍ଡଗିରି ମେଳାରେ ଚକୋଲେଟ୍ ବାଣ୍ଟୁଛନ୍ତି ତରୁଣା ମାତା। କାଶୀ ବୃନ୍ଦାବନରୁ ସାଧନା କରି ଖଣ୍ଡଗିରି ମେଳାରେ ସାମିଲ ହୋଇଛନ୍ତି। ଭକ୍ତଙ୍କ ଦୁଃଖ ଶୁଣୁଛନ୍ତି, ହାତରେ ଚକୋଲେଟ୍ଟିଏ ଧରେଇ ଦେଇ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଭକ୍ତମାନେ ବିଶ୍ୱାସରେ ଚକୋଲେଟ୍ ମଧ୍ୟ ନେଉଛନ୍ତି। ଚକୋଲେଟ୍ ଓ ଫଳକୁ ପ୍ରସାଦ ଭାବେ ବଣ୍ଟନ କରି ଖଣ୍ଡଗିରି ମେଳାରେ ବେଶ୍ ଚର୍ଚ୍ଚାରେ ସ୍ୱାଧୀ ତରୁଣାଗିରି।
ये खंडगिरी यात्रा हमको बहुत आनंद है और आपका दया है। बहुत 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 पैसा का हमें साथ प्यार तो बहुत मिलता है। वो जितना आते भगत लोग बहुत प्यार देते, कोई कोई खिलाते, कोई देते, कोई चॉकलेट देते, कोई फल देते। आज सेवा तो बहुत मिलता है।
ସେହିପରି ଖଣ୍ଡଗିରି ମେଳାରେ ଆଉ ଜଣେ ଚର୍ଚ୍ଚିତ ସ୍ୱାଧୀ ହେଉଛନ୍ତି ସୁନନ୍ଦା ମାତା। ବୟସ 50 ପାର କଲାଣି, ମୁଣ୍ଡରେ 6 ଫୁଟ ଲମ୍ବର ଚୁଟି। ସାଧନା କରିବା ପାଇଁ 30 ବର୍ଷ ଧରି ଚୁଟି କାଟି ନଥିବା ଦାବି କରିଛନ୍ତି କୋଲକାତାରୁ ଆସିଥିବା ଏହି ମାତା। ସେହିପରି ଗାଁ ଗାଁରେ ବୁଲି ରୋଗୀ ସେବା କରୁଥିବା ସୀତାରାଣୀ ମାତା ମଧ୍ୟ ଖଣ୍ଡଗିରି ମେଳାର ଅନ୍ୟତମ ଆକର୍ଷଣ ପାଲଟିଛନ୍ତି।
এই খণ্ডগিরিতে এই প্রথম এসেছি, আমার খুব ভালো লাগলো। মিডিয়া ছেলেরা, পুলিশ ভালো, লাইট জল সব কিছু ভালো হলো। আমার না, আমার খুব যত্ন হয়েছে এখানে, আমি খুব যত্ন পেয়েছি, খুব ভালোবাসা পেয়েছি। আর এখানে আরও বড় জায়গায় খণ্ডগিরি হোক, আরও বড় হোক কুম্ভ।
ବହୁତ ଆଡ଼ୁ ସାଧୁସନ୍ଥ ଆସିଛନ୍ତି, ଯାତ୍ରୀ ବି ବହୁତ ଆସିଛନ୍ତି, ଆଶୀର୍ବାଦ ବି ନେଉଛନ୍ତି। ସମସ୍ତେ ଆସିକିରି ଯେତେ ଯେଉଁଠି ବାବା ମାତା ଅଛନ୍ତି ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି।
ଖଣ୍ଡଗିରି ମେଳାକୁ ମାଘ ସପ୍ତମୀରୁ ଛୁଟୁଛି ସାଧୁସନ୍ଥଙ୍କ ସୁଅ। ଜଗତ କଲ୍ୟାଣ ଉଦ୍ଦେଶ୍ୟ ନେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଏକାଠି ହୋଇଛନ୍ତି ବାବା ଓ ମାତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।